ତ ଏବେ ମେହେନ୍ଦୀ ଆମର ଆରମ୍ଭ ହେବାକୁ ଯାଉଛି, ସେଥିପାଇଁ ମେକଅପ୍ ସେକଅପ୍ ଚାଲିଛି। ଆଉ ମୁଁ ଭାବିଲି ଫାଷ୍ଟ ମୁଁ ମେକଅପ୍ ହେଇଯିବି, କାହିଁକି ନା ଯଦି ମୋ ଛୁଆ ହଇରାଣ କରିବେ, ମୁଁ କିଛି ବି ସଜ ହେଇପାରିବିନି। ତେଣୁ ଯେହେତୁ ଫିର ଛୁଆ ସେପଟେ କ'ଣ କରୁଛନ୍ତି, ମୁଁ ଭାବିଲି ସଜ ହେଇଯିବି। ଆଉ ମାମୁନି ମୋତେ ମେକଅପ୍ କରେଇ ଦେଉଛି, ଦେଖନ୍ତୁ। ଆଉ ମେକଅପ୍ କରିସାରିଲା ପରେ ପୁଣି ପୂଜା ଖାଇବାକୁ ଯାଇଛି, ଗାଁକୁ ଯାଇଛି, ତା ସାଙ୍ଗମାନେ ଡାକିଛନ୍ତି। ବାକି ସିଏ ଆସିଲେ ମେକଅପ୍ ହେବ, ତାପରେ ମେହେନ୍ଦୀ ଷ୍ଟାର୍ଟ ହେବ। ତ ସେ ଭାବିକି ମୁଁ ଫାଷ୍ଟ ସଜ ହେଇଗଲି। ସେମିତିରେ ବି ଟିକେ ଲେଟ୍ ହେଇଗଲାଣି ଆଉ ଘରେ ସମସ୍ତେ ଇଏ ହେଲେ, ବିରକ୍ତ ହେଲେଣି। ତ ଏବେ ପୂଜା ଆସିଲା, ସିଏ ରେଡ଼ି ହେବ ଆଉ ଆମେ ସମସ୍ତେ ତା ସହିତ ଆମେ ବି ରେଡ଼ି ହେଉଛୁ। ଆଉ ସାଙ୍ଗରେ ସାଙ୍ଗରେ ସମସ୍ତଙ୍କର ରେଡ଼ି ଚାଲିଛି। ଆଉ ମୁଁ ହେଇଗଲି ରେଡ଼ି, ଆଉ ଖାଲି କାଲି ଟିକେ ପିନ୍ଧିବାର ଅଛି କ'ଣ ହାର ଫାର। ଏବେ ମୋ ପୁଅ କାନ୍ଦିବାରୁ ବାଧ୍ୟ ହେଇକି ତାକୁ ଧରିବାକୁ ଆସିଲି। ଏଠି ଝିଅ ଦେଖନ୍ତୁ କେମିତି ତା ଆଈ ସହିତ ହଇରାଣ କରୁଛି ତାକୁ, କ୍ଷୀର ପିଉନି, ସବୁ କ୍ଷୀରକୁ ବୋହୁଛି। ଆଉ ତ ଏମାନେ ଏବେ ଡ୍ରେସ୍ ଫ୍ରେସ୍ ପିନ୍ଧି ନାହାନ୍ତି। ମୋ ଝିଅ ତ ହଇରାଣ କରୁଛି। ଆଉ କାଲି ପାଇଁ ସବୁ ମାର୍କେଟିଂ ହେରିକା ସରିଯାଇଛି। ଏପଟେ ସବୁ ଦେଖନ୍ତୁ, ପରିବାପତ୍ର ଆଣିକି ସବୁ କାଲି ପାଇଁ ରଖାହେଇଛି। ତ ପୂର୍ବରୁ ସବୁ କିଛି ରେଡ଼ି କରିଦେଲେ। ସେପଟେ ରୋଷେଇ ବି ଅଛି, ତାଙ୍କର କ'ଣ ମାଛ ଫାଛ ଭଜା ଭଜି କାମ କରୁଛନ୍ତି। ଏପଟରେ ଆମର ଷ୍ଟେଜ୍ ରେଡ଼ି ହେଇଗଲା ମେହେନ୍ଦୀ ପାଇଁ। ଏପଟେ ଝିଅ ତାର ଦେଖନ୍ତୁ ତା କାମରେ ଲାଗିଛି, ସବୁ ପରିବା ପତ୍ରକୁ ବାହାର କରିକି ବାହାରେ ଫିଙ୍ଗୁଛି। ଆଉ ତାକୁ ସେଥିପାଇଁ ଯାହା କରାହେଉଛି ଛଡ଼ା ହେଇଯାଉଛି, ସେ ଆପେ ଆପେ ତା ଯାହା କରୁଛି କରୁଥାଉ। ଏପଟେ ଆମେ ଆମର କାମ କରିବୁ ବୋଲି ତାକୁ ତା ଇଏରେ ଛାଡ଼ି ଦେଇଛୁ। ସେ ସବୁକୁ କାଢ଼ିକି କେମିତି ଗଦା କଲାଣି। ସେ କ'ଣ କରୁଛି ଦେଇ ଗାଳି ଆ ଚାଲ ଚାଲ, ଆରମ୍ଭ କରିଦିଅ।
मेहंदी लगा के रखना, डोली सजा के रखना।